ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ଆଜି ସ୍ବପ୍ନବାସବଦତ୍ତମ୍ ନାଟକର ଏକ ଦୀର୍ଘମୂଳକ ପ୍ରଶ୍ନର ସମାଧାନ କରିବା। କେମିତି ଲେଖିବା ଆମେ ସ୍ବପ୍ନବାସବଦତ୍ତମ୍ ନାଟକର ଏହି ଦୀର୍ଘମୂଳକ ପ୍ରଶ୍ନର ଉତ୍ତର? ଏହା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଦୁଇ ଗୋଟି ପ୍ରଶ୍ନର ଆମେ ସରଳ ସମାଧାନ କରିଛେ ଅତି ସୁନ୍ଦର ଭାବରେ। ଯଦି ତୁମେ ତାହାକୁ ଦେଖିନାହଁ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରୁ ତୁମେ ତାକୁ ଦେଖିପାରିବ। ଆଜି ଏକ ନୂତନ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 କ'ଣ ଅଛି ଏହି ପ୍ରଶ୍ନ ଦେଖିବା। ବ୍ରହ୍ମଚାରିଣା ଉକ୍ତମ୍ ରାଜ୍ଞଃ ବିରହ ଦଶାಂ ବର୍ଣ୍ଣୟତ। ବ୍ରହ୍ମଚାରିଣା ଉକ୍ତମ୍ ରାଜ୍ଞଃ ବିରହ ଦଶାಂ ବର୍ଣ୍ଣୟତ। ପ୍ରଶ୍ନର ଅର୍ଥ ହେଲା, ବ୍ରହ୍ମଚାରୀଙ୍କ ଦ୍ୱାରା କୁହାଯାଇଥିବା ରାଜାଙ୍କର ବିରହ ଦଶାକୁ ବର୍ଣ୍ଣନା କର। ଅର୍ଥାତ୍ ବ୍ରହ୍ମଚାରୀ ଯେତେବେଳେ ଆଶ୍ରମରେ ପ୍ରବେଶ କରିଛନ୍ତି, ଯୌଗନ୍ଧରାୟଣଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି, ସେ ଲାବାଣକ ଗ୍ରାମରେ ରାଜା ଉଦୟନଙ୍କର ଯେଉଁ ବିରହ ଦଶା, ବାସବଦତ୍ତା ପୋଡ଼ିଯିବା ପରେ ବାସବଦତ୍ତାଙ୍କ ପ୍ରତି ବିରହୀ ହୋଇ ରାଜା ଉଦୟନ କେଉଁ ପ୍ରକାର ଦଶା, କେଉଁ ପ୍ରକାର ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି, ବ୍ରହ୍ମଚାରୀଙ୍କର କହିବା ଅନୁସାରେ ତାକୁ ବର୍ଣ୍ଣନା କର, ଏହା କହୁଛନ୍ତି। ଦେଖିବା କ'ଣ ରହିଛି ଏହାର। ତେଣୁ ମୁଁ ସିଧା ପ୍ରଶ୍ନର ଉତ୍ତରକୁ ଯିବି। ନାଟକର ପ୍ରଥମ ଅଙ୍କରେ ବ୍ରହ୍ମଚାରୀଙ୍କର ପ୍ରବେଶ ଘଟିଛି। ଲାବାଣକ ଗ୍ରାମରୁ ସ୍ୱଦେଶ ରାଜଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବା ବ୍ରହ୍ମଚାରୀ ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କର ସମ୍ମୁଖରେ ଉଦୟନଙ୍କର ଦୁଃଖଦ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଉଦୟନ ଯେତେବେଳେ ଜାଣିପାରିଲେ ତାଙ୍କର ପ୍ରାଣପ୍ରିୟା ବାସବଦତ୍ତା ଅଗ୍ନିରେ ଦଗ୍ଧ ହୋଇଯାଇଛନ୍ତି, ସେ ବିକଳ କ୍ରନ୍ଦନରେ ଅଧୀର ହୋଇଉଠିଲେ। ଅବିରତ କ୍ରନ୍ଦନ ଯୋଗୁଁ ତାଙ୍କର ସୁନ୍ଦର ମୁଖମଣ୍ଡଳ ମଳିନ ହୋଇଗଲାଣି। ଆହାର ପରିତ୍ୟାଗ କରିଥିବାରୁ ତାଙ୍କର ଦେହ କ୍ଷୀଣ ହୋଇଯାଇଥିଲା। ନିଜ ଶରୀରରୁ ସମସ୍ତ ରାଜକୀୟ ବେଶଭୂଷା ପରିତ୍ୟାଗ କରି ସବୁବେଳେ ବାସବଦତ୍ତାଙ୍କୁ ସ୍ମରଣ କରୁଛନ୍ତି। କୌଣସି ଚକ୍ରବାକ ମଧ୍ୟ ସେପରି କ୍ରନ୍ଦନ କରିପାରିବ ନାହିଁ। ସେହି ସ୍ତ୍ରୀ ବାସବଦତ୍ତା ଧନ୍ୟା, ଯାହାଙ୍କୁ ତାଙ୍କ ସ୍ୱାମୀ ଏତେ ମାତ୍ରାରେ ଭଲ ପାଉଛନ୍ତି। ତେଣୁ ସେ ଅଗ୍ନିରେ ପୋଡ଼ିଗଲେ ମଧ୍ୟ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ଏହା ଥିଲା ବ୍ରହ୍ମଚାରୀଙ୍କର ଉକ୍ତି। ବାସବଦତ୍ତାଙ୍କର ପ୍ରତି ବିରହୀ ହୋଇଥିବା ରାଜାଙ୍କର ମାର୍ମିକ ଅବସ୍ଥା ସେ କହିଛନ୍ତି ଯୌଗନ୍ଧରାୟଣଙ୍କୁ। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଏତିକି ସୀମିତ, ଅଧିକର ଲେଖିବାର ଆବଶ୍ୟକତା ନାହିଁ। 5 ନମ୍ବର ପ୍ରଶ୍ନ ଠିକ୍ ଏତିକି, 8ରୁ 10 ଧାଡ଼ି ମଧ୍ୟରେ। ତେଣୁ ଆଶା କରେ ତୁମକୁ ପ୍ରଶ୍ନର ଉତ୍ତରଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏହା କ'ଣ ଆହୁରି ଭଲ ହୋଇପାରିବ ନିହାତି ଭାବରେ ମତାମତ ଦେବା ପାଇଁ ଅନୁରୋଧ। ଧନ୍ୟବାଦ। ଜୟ ହିନ୍ଦ।